ଓଡ଼ିଶା ରାଜନୀତିର ଭେଟରାନ ଚେହେରା, ଅନୁଭବୀ ନେତା, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ମନୋନୀତ କରାଯାଇଛି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ପାଇଁ। ଏନେଇ ମଧ୍ୟ ରାଷ୍ଟ୍ରପତି ଭବନରୁ ଏନେଇ ସୂଚନା ଆସିଛି। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? କେମିତି ଆସିଲା? କିଏ ସୂଚନା ଆପଣଙ୍କୁ ଦେଲା?
ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଆଶୀର୍ବାଦ, ସେଥିପାଇଁ ତାଙ୍କ ଚରଣ ତଳେ ତ ମୁଁ ଶତକୋଟି ପ୍ରଣାମ ଜଣାଉଛି ଏବଂ ମୁଁ ବହୁତ ଧନ୍ୟବାଦ ଜଣାଉଛି ପ୍ରଧାନମନ୍ତ୍ରୀଙ୍କୁ ଯେ 30 ତାରିଖ ଦିନ ତାଙ୍କୁ ଯେତେବେଳେ ମୁଁ ଭେଟିକିରି ମୋ ଆତ୍ମଜୀବନୀ ଦେଇଥିଲି, ସେଦିନ କିଛି କଥା ସେ କହିଥିଲେ ଯେଉଁଥିରୁ ମୁଁ ଅନୁଭବ କରିଥିଲି ଯେ ବୋଧେ କିଛି କରିବା ପାଇଁ ଯାଉଛନ୍ତି। ତାପରେ ଧନ୍ୟବାଦ ଦେବି ଆମର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତଜୀ, ଯାହାଙ୍କର ବହୁତ ଶ୍ରଦ୍ଧା ଥିଲା, ଇଏ ଥିଲା, ତାଙ୍କର ବି ଏକ ଭୂମିକା ଅଛି ସେଥିରେ। ଏବଂ ସେ ଅବସ୍ଥାରେ ଆମର ଯେଉଁ ମନ୍ତ୍ରୀ ଧର୍ମେନ୍ଦ୍ର, ତାଙ୍କର ବି ଗୋଟେ ବଡ଼ ଭୂମିକା ଅଛି। ଯେଉଁ ତେଣୁ ଏସବୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଖବରଟି ପ୍ରଥମେ କିଏ ଆପଣଙ୍କୁ ଦେଇଥିଲେ?
ଓଡ଼ିଶାବାସୀଙ୍କୁ, ଓଡ଼ିଶାର ବହୁ ଶୁଭେଚ୍ଛୁ ଦଳ ମତ ନିର୍ବିଶେଷରେ ଏବଂ ପ୍ରତି ମାନେ ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ସବୁ ସ୍ତରର ଲୋକ ବିଭିନ୍ନ ସମୟରେ 5 ବର୍ଷ ଧରିକି ସବୁବେଳେ ପଚାରୁଥିଲେ କ'ଣ ଏମିତି ହେଲା, ଅନ୍ୟାୟ ହେଲା, ଇଏ ହେଲା, କେବେ ଗଭର୍ଣ୍ଣର ହେବେ? ତାଙ୍କ ପାଖରେ ମୋର ଜବାବ କିଛି ନଥିଲା। ଏବଂ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମୋର ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, କୃତଜ୍ଞତା ଜଣାଉଛି।
ଖବର କିଏ ଦେଲା?
ପ୍ରଥମେ ଖବର ତ ଆଜି ତ ମୁଁ ଆଶା କରୁଥିଲି କୋଉ ସମୟରେ ପ୍ରଥମେ ଅପରାଜିତା ଷଡ଼ଙ୍ଗୀ ଆମର MP, ସେ ପ୍ରଥମେ ଫୋନ୍ କରିକି ମୋତେ କହିଲେ ଏବଂ ତାଙ୍କ ପରେ ପରେ ତ ସାଙ୍ଗେ ସାଙ୍ଗେ ସବୁ ଆସିଗଲା, ଇଏ କରିକିରି ଚାରିଆଡ଼ୁ ଇଏ କରି ତାପରେ ଗଣମାଧ୍ୟମରୁ ଆସିଲା ଏବଂ ସବୁ ବନ୍ଧୁ ଇଏ କରୁଛନ୍ତି, ଚାଲିଛି। ତାପରେ
2014ରୁ ଆପଣ ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଉନଥିଲେ ଏବଂ ରାଜ୍ୟପାଳ କଥା ଯେତେବେଳେ ଉଠେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହୁଏ, ହୋଇପାରନ୍ତି, କିନ୍ତୁ ଆଜି ସେ ମଧ୍ୟ ଇଚ୍ଛା ପୂରଣ ହେଇଛି ଆପଣଙ୍କ।
ହଁ, 2014ରେ ବି ଉଠିଥିଲା, କାରଣ ସେ ତାଲିକା ଯେଉଁ ଇଏ କରିଥିଲେ, ଇଏ କରିକି ଆମର ଯିଏ ଜେନେରାଲ ସେକ୍ରେଟାରୀ ସଂଗଠନ ସିଏ ବି ମୋତେ ଦେଖେଇଥିଲେ, କିନ୍ତୁ କେଉଁ କାରଣରୁ ହେଲା ନାହିଁ, ହେଲା ନାହିଁ। ତ ମୁଁ ଭାବିଥିଲି ଯେତେବେଳେ ସୁବିଧା ହେବ ଆସିବ ଆସିବ, ନ ଆସିବ ନ ଆସିବ। ଯାହା ହଉ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସବୁ କଥାକୁ ବିଚାର କରିକିରି ଇଏ କରିକି ମୋର ଯେଉଁ ଲମ୍ବା ରାଜନୈତିକ ଜୀବନ ଏବଂ ଭାରତୀୟ ଜନତା ପାର୍ଟିକି ତିଆରି କରିବାରେ ଏଠି ନେତୃତ୍ୱ ନେବାର ଯେଉଁ ଭୂମିକା ରହିଛି ଏବଂ ରାଜ୍ୟ ପାଇଁ ଯଦି କିଛି କରିଛି।
ପଡ଼ୋଶୀ ରାଜ୍ୟ, ବିକଶିତ ରାଜ୍ୟ, ନୂଆ ମଧ୍ୟ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, କେମିତି ଓଡ଼ିଶା ସହିତ ଗୋଟେ ରିଲେସନ ରହିବ?
ମୁଁ ଚେଷ୍ଟା କରିବି ଓଡ଼ିଶା ସହିତ ଯେମିତି ଖୁବ୍ ଭଲ ସମ୍ପର୍କ ରହିବ ଏବଂ ଓଡ଼ିଶା ସହିତ କିଛି ସମସ୍ୟାର ଯଦି ସମାଧାନ ହେଇପାରିବ, ଅନ୍ତତଃ ମୁଁ ନିଜକୁ କୃତାର୍ଥ ମନେ କରିବି।
ପୋଲାଭରମ ପ୍ରସଙ୍ଗ ରହିଛି, କୋଟିଆ ପ୍ରସଙ୍ଗ ରହିଛି, ଏହାର କେମିତି ଗୋଟେ ସ୍ଥାୟୀ ସମାଧାନ, ଏନେଇ ଆପଣ ଆଗକୁ ଆସିବେ କି?
ଏ ତ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ଦୁଇଟାକ ପ୍ରସଙ୍ଗ ଯେଉଁଥିପାଇଁ ଦୀର୍ଘଦିନ ଲଢ଼େଇ ଚାଲିଛି ଏବଂ ସେଥିରେ ଯେ କ'ଣ ଗୋଟେ ସମାଧାନ ହେଇଯିବ ସେଇଟା କହିବାଟା ଠିକ୍ ହେବନି। ତେବେ ସେ କ୍ଷେତ୍ରରେ ମୁଁ ଯଦି କିଛି କରିପାରିବି, ଦୁଇ ରାଜ୍ୟଙ୍କ ସହିତ ସମ୍ପର୍କ ଯଦି କିଛି କରିପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି।
ଗଣତନ୍ତ୍ର ଏବେ ସଙ୍କଟ ଦେଖାଦେଇଛି, ପଲିଟିକାଲ ପାର୍ଟିଙ୍କର ଅଧିକ ଇଣ୍ଟରଫିୟରେନ୍ସ ରହୁଛି, ରାଜ୍ୟପାଳ ମଧ୍ୟ ଆଗକୁ ଆସୁଛନ୍ତି, ଅନେକ ରାଜ୍ୟରେ ମଧ୍ୟ ଏଭଳି କିଛି ଘଟଣାକ୍ରମ ଘଟୁଛି। ଏହା ଏ ଦୃଷ୍ଟିକୋଣରୁ ଆପଣ କିଭଳି ଦେଖୁଛନ୍ତି? କେମିତି ରୋଲ ରହିବ ଆପଣଙ୍କର?
ସଙ୍କଟ ତ ଆସୁଛି, ସଙ୍କଟ ଆସିବ। ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ସଙ୍କଟ ଆସିଥିଲା ଯେତେବେଳେ ଇମର୍ଜେନ୍ସି କରିଥିଲେ ଇନ୍ଦିରା ଗାନ୍ଧୀ 1975 ମସିହା, ଯେଉଁ ମାନେ କଳା ଶାସନ, 19 ମାସର ଏକ କାଳରାତ୍ରି। ତେଣୁ ସଙ୍କଟ ଆସୁଛି, ସଙ୍କଟ ଯିବ। ସେଥିପାଇଁ ସାଧାରଣ ନାଗରିକ ଯେଉଁ ଭାରତବର୍ଷର, ସେମାନେ ଚିନ୍ତା କରିବେ ଯେ ଆମ ଦେଶର ବିକାଶ କେମିତି ହେବ, ବିକାଶ ପଥରେ ଯେତେ ପ୍ରତିବନ୍ଧକ ଠିଆ ହେଇଛି ତାକୁ କେମିତି ଦୂର ହେବ ଏବଂ ପ୍ରତ୍ୟେକ ଲୋକ ମୁହଁ ଖୋଲିବେ। କୌଣସି ଗୋଟେ ଘଟଣା ଘଟୁଛି, ଇଏ ହେଉଛି, ରାଜ୍ୟର କ୍ଷତି ହେଉଛି ବା ବିକାଶ ନାଁରେ ବିନାଶ ହେଉଛି, ସେଠି ଆମେ ଯଦି ସମସ୍ତେ ନୀରବ ରହିବୁ ତାହେଲେ କ୍ଷତି ତ ନିଶ୍ଚିତ ହେବ, ସମାଜର ହେବ, ଦେଶର ହେବ, ରାଜ୍ୟର ହେବ। ହଁ,
ବହୁତ ଧନ୍ୟବାଦ। ସିଧାସଳଖ ଆମେ ଆଲୋଚନା କରୁଥିଲେ ରାଜ୍ୟପାଳଙ୍କ ସହିତ ଏବଂ ଅନେକ କିଛି ଗୁରୁଦାୟିତ୍ୱ ରହିଛି, ଅନେକ କିଛି ଆହ୍ୱାନ ରହିଛି ଏବଂ ଓଡ଼ିଶା ସ୍ୱାର୍ଥ କ୍ଷେତ୍ରରେ ମଧ୍ୟ କାମ କରିବ ବୋଲି କହୁଥିଲେ ଏବଂ ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର କିଭଳି ଭାବରେ ବାଣିଜ୍ୟ ଏବଂ ରାଜନୈତିକ ସମ୍ପର୍କ ଅଭିବୃଦ୍ଧି ହେବ ତା ଉପରେ ମଧ୍ୟ ରୋକଠୋକ ଜବାବ ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।